ଆଜି ଏ ପଲାସୀ ଗ୍ରାମରେ ଅନୁଷ୍ଠିତ ହେଉଥିବା ନରେନ୍ଦ୍ର ପ୍ରସାଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ। ଆଜି ଏଇ ଟୁର୍ଣ୍ଣାମେଣ୍ଟଟି ଖୁବ୍ ଜାକଜମକରେ ଚାଲିଛି। ଆଜି ଏଇ ଯେଉଁ ଫାଇନାଲ ଯାଜପୁର ଏବଂ ଭଦ୍ରକ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି। ଆସନ୍ତୁ ସିଧାସଳଖ ଯୋଡ଼ି ହେବା ଏହି ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ। ଏଇ ଯେଉଁ ଚାଲିଛି ଟୁର୍ଣ୍ଣାମେଣ୍ଟ, କ'ଣ କହିବେ?
ଆପଣମାନେ ଦେଖିଥିବେ ଯାହାକି 28 ବର୍ଷ ହେଲା ଆମେ ଏଇ ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ କରିଆସୁଛୁ। ଆଜି ହେଉଛି ଫାଇନାଲ୍ ଦିବସ। ଆପଣ ଦେଖୁଥିବେ ଦର୍ଶକମାନଙ୍କର କିପରି ସମାଗମ ଆମ।
ଆଜି କାହା କାହା ମଧ୍ୟରେ ଖେଳ?
ଆଜି 11 ଷ୍ଟାର ଯାଜପୁର ଭେଟିବ, ଯିଏକି ଆର ଗତ ବର୍ଷର ରନରସିପ୍ ହୋଇଥିଲା ଫାଇନାଲରେ ୟୁନିକ୍ କ୍ରିକେଟ ଏକାଡେମୀ ଭଦ୍ରକକୁ। ଭଦ୍ରକ ଏବଂ ଯାଜପୁର ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ।
ଆଜି କେତେ ଓଭର ଖେଳ?
ଆଜି ଆପଣ ଜାଣିଛନ୍ତି 20-20 ମ୍ୟାଚ୍, ତେଣୁ 20 ଓଭର ବିଶିଷ୍ଟ ମ୍ୟାଚ୍, 20 ଓଭର ଖେଳ ହେବ। ଏବଂ ମୁଁ କହିଥିଲି ସେଦିନ ମଧ୍ୟ, ଆଜି କହୁଛି ଯେ ଯେତେ ଦର୍ଶକମାନେ ଅଛନ୍ତି, ଦର୍ଶକମାନଙ୍କ ପାଇଁ ଆମେ ସମସ୍ତ ଖାଦ୍ୟର ବ୍ୟବସ୍ଥା କରିଛୁ ଏବଂ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଆପଣମାନେ ଦେଖିପାରୁଥିବେ ଢୋଲକି ବାଜା ଅଛି, ଡ୍ରୋନ୍ କ୍ୟାମେରା ଅଛି। ଦର୍ଶକମାନଙ୍କର ସମସ୍ତ ମନୋରଞ୍ଜନ ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ମଧ୍ୟାହ୍ନ ଭୋଜନ ଯେଉଁଟା କୁହାଯାଏ କି ଆମର ଲଞ୍ଚ ଆଇଟମ୍ ମଧ୍ୟ ଅଛି। ଲଞ୍ଚ ଆଇଟମ୍ ମଧ୍ୟ ଆମେ ସବୁ ଦର୍ଶକମାନଙ୍କ ପାଇଁ କରୁଛୁ।
ଆପଣ ପରିଚୟ?
ଅଭିଳାଷ ରାଉତରାୟ, କ୍ୟାପ୍ଟେନ୍ 11 ଷ୍ଟାର।
ଆଜି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ଯାଇଛନ୍ତି, କେତେ ଆଶାବାଦୀ ଅଛନ୍ତି ଆଜି ଏଥିରେ ଜିତିବା ପାଇଁ?
100% ମୁଁ ଆଶା କରିବି ଆମେ ଜିତିବୁ।
କ'ଣ ଅଛି ଆପଣଙ୍କର ଆଜି ସ୍ପେଶାଲ କ୍ରିକେଟର ଯେଉଁ ବୋଲିଂ, ଫିଲ୍ଡିଂ, ବ୍ୟାଟିଂ, ତା ଭିତରୁ କେଉଁଟା ଆପଣଙ୍କ ପାଖରେ ଯେଉଁଟା ଅଛି ଯେ ଆଜି ବିଜୟ ଲାଭ କରିବା ପାଇଁ ଆଶାବାଦୀ ଅଛନ୍ତି?
କ୍ରିକେଟ ତ ତିନିଟାଙ୍କର ଗେମ୍, ବୋଲିଂ, ଫିଲ୍ଡିଂ, ବ୍ୟାଟିଂ। ଯିଏ ତିନିଟା ବିଭାଗରେ ଭଲ କରିବ, ସିଏ ହିଁ ଜିତିବ।
ତ ଆପଣଙ୍କ ପାଖରେ କ'ଣ ଦକ୍ଷତା ଅଛି, କେଉଁ ପ୍ରକାର ଦକ୍ଷତା ଅଛି ଆଜି ଜିତିବା ପାଇଁ ଆଶାବାଦୀ ଅଛି?
ନା, ଦକ୍ଷତା ଅଛି ବୋଲି ତ ଆମେ ଫାଇନାଲ ଖେଳୁଛୁ। ଆଉ ଆମେ ଭଲ କ୍ରିକେଟ ଖେଳିବାକୁ ଚେଷ୍ଟା କରିବୁ। ଭଲ କ୍ରିକେଟ ଯିଏ ଖେଳିବ, ସିଏ ମ୍ୟାଚ୍ ଜିତିବ।
ପ୍ରଶାନ୍ତ କୁମାର ପାଢ଼ୀ, ୟୁନିକ୍ କ୍ରିକେଟ ଏକାଡେମୀ, ଭଦ୍ରକ।
ଆଜି ଏ ଯେଉଁ ମ୍ୟାଚ୍ ଫାଇନାଲ ମ୍ୟାଚ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଆଉ କେମିତି ପ୍ରସ୍ତୁତ ଅଛନ୍ତି ଆଜି ଏ ମ୍ୟାଚ୍ ସାମ୍ନା କରିବା ପାଇଁ?
ତ ଆକ୍ଚୁଆଲି ଆମେ ଟ୍ରାଏ କରୁଛୁ ଫାଷ୍ଟ ବ୍ୟାଟିଂ କରିକି ଯଦି 250 ଏବଭ୍ କରିବୁ, ତାହେଲେ ଆମକୁ ଜିତିବା ପାଇଁ ଟିକେ ସହଜ ହେବ, କାହିଁକିନା ଗ୍ରାଉଣ୍ଡ ଛୋଟ ଅଛି।
ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ତ ସବୁ ଚାହାନ୍ତି ଜିତିବା ପାଇଁ, ଆମେ ବି ଚାହୁଁ ଜିତିବା ପାଇଁ। ତଥାପି ଟ୍ରାଏ କରୁଛୁ 60ରୁ 70% ଆଶା ରଖିଛୁ ଜିତିବା ପାଇଁ।
ଆପଣଙ୍କର ବ୍ୟାଟିଂ ସାଇଡ୍ ଆଉ ବୋଲିଂ ସାଇଡ୍ ଭିତରେ କେଉଁଟା ଷ୍ଟ୍ରଙ୍ଗ ଅଛି, ଯେଉଁଟାକୁ ନେଇକି ଆପଣ ଜିତିବା ପାଇଁ ଆଶାବାଦୀ?
ଆମର ଓବିୟସଲି ବ୍ୟାଟିଂ, ବୋଲିଂ ଠାରୁ ବୋଲିଂ ସାଇଡ୍ ଟିକେ ଆଫେକ୍ଟେବଲ୍, ଆଉ ବୋଲିଂ ବି ଭଲ ଅଛି, କିଛି ଖରାପ ନାହିଁ।
ଏ ଫିଲ୍ଡ ପୂର୍ବରୁ ଆପଣ ଖେଳିଛନ୍ତି, ଦୁଇଟା ମ୍ୟାଚ୍ ଖେଳି ସାରିଛନ୍ତି, ଲିଗ୍ ମ୍ୟାଚ୍, କ୍ୱାର୍ଟର ଫାଇନାଲ ଖେଳିଛନ୍ତି। ଏ କ'ଣ ମାନେ କେମିତି ଅଛି ଏ ଫିଲ୍ଡ ଆଉ କେମିତି ଥିଲା ମାନେ ଯେଉଁ ଅମ୍ପାୟାରଙ୍କର ପାରଦର୍ଶିତା?
ଆକ୍ଚୁଆଲି ଏଠି ଆମେ ବିଗତ ଦୀର୍ଘ 6 ବର୍ଷ ହେଲା ଖେଳି ଆସୁଛୁ। ଆମେ ଥରେ ଚମ୍ପିଆନ, ଦୁଇଥର ରନର୍ସ ଅପ୍, ଏଥର ଫାଇନାଲ ଯାଇଛୁ। ଆଉ ସେକେଣ୍ଡ କଥା, ପିଚ୍ ଏଠି ବହୁତ ବଢ଼ିଆ। ଏଠିକାର ଦର୍ଶକ, ଏଠିକାର ଆସୋସିଏସନ୍, ଏଠିକାର କମିଟି ଆଉ ଏଠିକାର ପିଚ୍ ବହୁତ ବଢ଼ିଆ।
ଆଜି ଏଇ ଯେଉଁ ନରେନ୍ଦ୍ର ପ୍ରସାଦ ମେମୋରିଆଲ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ବିତରଣ କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯାଜପୁର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ର। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଏଇ ଟୁର୍ଣ୍ଣାମେଣ୍ଟ ସମ୍ବନ୍ଧରେ। ନରେନ୍ଦ୍ର ପ୍ରସାଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆପଣ ଅତିଥି, କ'ଣ କହିବେ ଏଇ ଟୁର୍ଣ୍ଣାମେଣ୍ଟ ବାବଦରେ?
ଆମ ଅଞ୍ଚଳର ସୁପୁରୁଷ, ଅଣକଂଗ୍ରେସ ରାଜନୀତିକୁ ବିଶ୍ୱାସ କରୁଥିବା ମଣିଷ, ଦୀର୍ଘ ଦିନ ତାଙ୍କର ଏ ଅଞ୍ଚଳ ପ୍ରତି ଯତ୍ନବାନ ନୀତି ଥିଲା। ଏ ଅଞ୍ଚଳକୁ ସଠିକ ଢଙ୍ଗରେ ପରିଚାଳନା କରିବା ପାଇଁ ନେତୃତ୍ୱ ନେଉଥିଲେ ସ୍ୱର୍ଗତ ନରେନ୍ଦ୍ର ପ୍ରସାଦ ରାଉତ। ଆଜି 28 ବର୍ଷ ହେଲା ତାଙ୍କ ନାଁରେ ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଥିପାଇଁ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ। ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ, ଇଏ ମାଟି ହେଉଛି ବୀର ମାଟି। ଭୟାସ ମାଟିରେ ଯେଉଁ ସୁପୁରୁଷମାନେ ଜନ୍ମ ନେଇଥିଲେ, ଆଜି ଭଗବାନ ସାହୁଙ୍କର କଥା କୁହନ୍ତୁ, ସ୍ୱର୍ଗତ ନରେନ୍ଦ୍ର ପ୍ରସାଦ ରାଉତଙ୍କର କଥା କୁହନ୍ତୁ, ଏମାନେ ଥିଲେ ପୂର୍ବ ଯାଜପୁରର ଏକ ଏକ ମାଇଲ ଖୁଣ୍ଟ। ତାଙ୍କ ଅଞ୍ଚଳର ଲୋକମାନେ, ତାଙ୍କର ପରିବାର ଲୋକମାନେ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ସେଥିପାଇଁ ଆଗାମୀ ପିଢ଼ିକି ମଧ୍ୟ ଏକ ସତର୍କ ସୂଚନା ଯେ ସମସ୍ତେ ସମସ୍ତ ପରିବାର ପାଇଁ ଏବଂ ଯେଉଁ ବ୍ୟକ୍ତିମାନଙ୍କର କିଛି ଆଦର୍ଶ ନୀତି ଥିଲା ଏବଂ ଅଞ୍ଚଳ ପ୍ରତି କିଛି ତ୍ୟାଗ ଥିଲା, ସେ ସୁପୁରୁଷମାନଙ୍କୁ ସମ୍ମାନ ଦେବା ପାଇଁ ସମସ୍ତେ ଯତ୍ନବାନ ହେବେ। ଇଏ ହେଉଛି ଇଏ 28 ବର୍ଷ।
ମୋ ନାଁଟା ଅଂଶୁମାନ ମହାନ୍ତି, ଭଦ୍ରକରୁ।
ଆଜି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଥିଲା, ଫାଇନାଲ୍ ମ୍ୟାଚ୍ ଥିଲା, ଏଥିରେ ଆମେ ଯାହା ଦେଖୁଥିଲୁ, ଦର୍ଶକମାନେ ବି ଆପଣଙ୍କୁ ଉତ୍ସାହିତ କରୁଥିଲେ। ଏ ଯେଉଁ ଆଜିର ଖେଳ, ଏ ଖେଳ ବାବଦରେ କ'ଣ କହିବେ?
ନାଇଁ, ବିଗତ 5-6 ବର୍ଷ ହେବ ଆମେ ପଲାସାହିରେ କ୍ରିକେଟ ଖେଳି ଆସୁଛୁ। ବାକି ଚାମ୍ପିୟନ ହେବାର ଗୋଟେ ଆଖ୍ୟାନ ହେବାଟା ଗୋଟେ ସ୍ପେଶାଲ ଥାଏ ସବୁବେଳେ ଟିମ୍ମେଟ୍ସଙ୍କ ପାଇଁ। ଆଜି ସମସ୍ତେ ଟିମ୍ ଏଫର୍ଟ ଦେଇଥିଲେ। ତ ଖେଳ ଯେତେବେଳେ ପ୍ରଥମ ଇନିଂସ ସରିଥିଲା, ତ 200 ରନ୍ ଏ ପଡ଼ିଆରେ ନିହାତି ଗୋଟେ ଯଦି ସେମାନେ ଡିସିପ୍ଲିନ୍ କ୍ରିକେଟ ଖେଳିଥାନ୍ତେ, ହୁଏତ ମ୍ୟାଚ୍ ଜିତି ପାରିଥାନ୍ତେ। କିନ୍ତୁ ଶୁଭମ ପ୍ରିୟଦର୍ଶୀଙ୍କ ସ୍ପେଲ୍ ମୁଁ କହିବି ଆମ ପାଇଁ ମ୍ୟାଚ୍ ଜିତେଇଥିଲା। ତ ଟିମ୍ ଏଫର୍ଟ ହିଁ ଆମକୁ ମ୍ୟାଚ୍ ଜିତେଇଛି।
ଖେଳର ଶ୍ରେୟ ଆଜି ଯେଉଁ ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟର ଶ୍ରେୟ ପ୍ରଥମେ ପ୍ରଶାନ୍ତ ପାଢ଼ୀ, ଯିଏ ଆଜିର ଅଧିନାୟକ ଥିଲେ, ତ ତାଙ୍କୁ ଆମେ କ୍ଷମା ଭାବରେ ଜାଣିଥାଉ। ତ ତାଙ୍କର ବି ଅଲରାଉଣ୍ଡ ପ୍ରଦର୍ଶନ ରହିଲା ଏବଂ ତାଙ୍କ କ୍ୟାପ୍ଟେନସିପ୍ ପାଇଁ ମ୍ୟାଚ୍ ଲାଷ୍ଟ ଓଭର ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ରଞ୍ଜିତ ମହାକୁଡ଼ ବି ଭଲ ବ୍ୟାଟିଂ କରିଥିଲେ। କିନ୍ତୁ ଡିସିପ୍ଲିନ୍ ବୋଲିଂ ଆଉ ପ୍ରିୟବ୍ରତ ଦାସଙ୍କ ଉପଯୋଗୀ ବୋଲିଂ ପାଇଁ ଆମେ ମ୍ୟାଚ୍ ଜିତିଛୁ।
Thank you. ଆମର ଥିଲା ନରେନ୍ଦ୍ର ପ୍ରସାଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଫାଇନାଲ, ଏଇ ଫାଇନାଲରେ ଆପଣଙ୍କ ଟିମ୍ ଜୟଲାଭ କରିଛି। ଏଇ ଯେଉଁ ଜୟଲାଭ କଲେ, କାହାକୁ ଏଇ ଯେଉଁ ଶ୍ରେୟ ଦେବେ?
ଆକ୍ଚୁଆଲି ଜୟଲାଭରେ ଆକ୍ଚୁଆଲି ମୋ ପ୍ଲେଇଂ 11 ଯେଉଁ ଅଛନ୍ତି ଟିମ୍ର, ୟୁନିକ୍ର ପ୍ଲେଇଂ 11, ସମସ୍ତଙ୍କୁ ଶ୍ରେୟ ଦେବି। ବିଶେଷ କରି କ୍ଷମାସାଗର ବଳ, ଯିଏକି କ୍ୟାପ୍ଟେନ୍ ଥିଲେ ମୋର, ତ ତାଙ୍କୁ ମୁଁ ବେଶୀ ଇଏ କରିବି, thanks କହିବି। ସେ ବହୁତ ବଢ଼ିଆ କ୍ୟାପ୍ଟେନସିପ୍ କଲେ। ତାଙ୍କ ସହିତ ଅଜୟ ରାଉତ ବି କୋଅପରେଟ୍ କରିଛନ୍ତି। ତାଙ୍କ ସହିତ ଯେଉଁ ଆମର ଅଂଶୁମାନ ମହାନ୍ତି, ସେ ବି ବହୁତ ବଢ଼ିଆ କରିଛନ୍ତି। ତାଙ୍କ ସହିତ ବି ଆମର ଡଲଫିନ୍ ଦାସ ଯିଏ ଅଛନ୍ତି, ସେ ବାଙ୍ଗରା ମ୍ୟାନ୍, ସେ ବି ବହୁତ ବଢ଼ିଆ କରିଛନ୍ତି।
ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ନରେନ୍ଦ୍ର ପ୍ରସାଦ ମେମୋରିଆଲ ୟୁଥ୍ କ୍ଲବ, କ'ଣ ରଖିବେ ତାଙ୍କ ପାଇଁ ବାର୍ତ୍ତା?
ଆକ୍ଚୁଆଲି ଏଇ ଟୁର୍ଣ୍ଣାମେଣ୍ଟଟା ଆମ ପାଇଁ ବହୁତ ମେମୋରେବଲ୍। ଆମେ ଦୀର୍ଘ 6-7 ବର୍ଷ ହେଲା ଖେଳି ଆସୁଛୁ। ଆମେ ବିଗତ 3 ବର୍ଷ ରନର୍ସ ଅପ୍, ଥରେ ଚମ୍ପିଆନ, ପୁଣି ଏଇଥର ଏଇ କରେଣ୍ଟ ସିଜନରେ ଚମ୍ପିଆନ ବି ହେଇଛୁ। ବହୁତ ବଢ଼ିଆ ଲାଗୁଛି। ଏଠିକାର ଅଡ଼ିଏନ୍ସ, ଏଠିକାର କ୍ରାଉଡ୍, ଏଠିକାର committee, all of these members are thanks.